ଜୟ ଶ୍ରୀରାମ। ଭକ୍ତମାନେ ସବୁ ରେଡ଼ି ହୁଅନ୍ତୁ, ଆମେ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛୁ। ଜୟ ଶ୍ରୀରାମ, ସଙ୍କଟମୋଚନ ଭଗବାନ କି ଜୟ, ଜୟ ଶ୍ରୀରାମ କି ଜୟ।
ଆମେ ତ ଆଜି ବାଲିଯାତ୍ରା ହେଉଛି, ଆମେ ବହୁତ ଖୁସି ଅଛୁ, ମାନେ ଖୁସିର ଆଉ ସୀମା ନାହିଁ କହିଲା ଭଳିଆ। ଆମେ ଆଜିକୁ ମାସେ ହବ ୱେଟ୍ କରିଥିଲୁ ଏଇ ବାଲିଯାତ୍ରାରେ କେମିତି ମାନେ ତାର ଏଭ୍ରିଥିଙ୍ଗ, ମାନେ ଡ୍ୟାନ୍ସ ହଉ କି ଏଇ ଖେଳ ଯେଉଁ ଦୋଳି ଫୋଳି ପଡ଼ିଛି, ମାନେ ଏହାର ଉପଭୋଗ କରିବା ପାଇଁ ଆମେ ବହୁତ ମାସେ ହେଲା ୱେଟ୍ କରିଥିଲୁ। ଆଉ ଆଜିର ଏଇ ଯେଉଁ ବାଲିଯାତ୍ରାରେ ବହୁତ ଖୁସି ଲାଗୁଛି, ଯେହେତୁ ଏଠି ଏତେ ସୁନ୍ଦର ସୁନ୍ଦର ମେଲଣ ପଡ଼ିଛି। ଆଉ ସବୁ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ସମସ୍ତେ ଏଠିକି ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରାର ଆନନ୍ଦ ଉଠାନ୍ତୁ।
ଜୟ ଶ୍ରୀରାମ। ଏମିତି ବାଲିଯାତ୍ରା ଭଲ ଆଜ୍ଞା ହଉ, ଏମିତି ଭଲ ଲୋକମାନେ ଗହଳି କରନ୍ତୁ, ଏନ୍ଜୟ କରନ୍ତୁ, ବୁଝିଲ? ସବୁ ଭକ୍ତମାନେ ଜୟ ଶ୍ରୀରାମ। ଭକ୍ତମାନେ ସବୁ ରେଡ଼ି ହୁଅନ୍ତୁ, ଆମେ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛୁ। ଜୟ ଶ୍ରୀରାମ, ସଙ୍କଟମୋଚନ ଭଗବାନ କି ଜୟ, ଜୟ ଶ୍ରୀରାମ କି ଜୟ। ଆପଣମାନେ ଶାନ୍ତି ରହନ୍ତୁ, ମିଡ଼ିଆ ବାବୁମାନେ ଶାନ୍ତିରେ ରହନ୍ତୁ, ଏଇଠି ଭକ୍ତମାନେ, ଏଇ ଆମ କମିଟି ବାବୁମାନେ ଶାନ୍ତିରେ ରହନ୍ତୁ, ବୁଝିଲ? ଖୁସିରେ ରହନ୍ତୁ, ଏନ୍ଜୟ କରନ୍ତୁ। ଜୟ ଶ୍ରୀରାମ।
ଆମ ସହିତ ଯୋଡ଼ି ଅଛନ୍ତି ରାଧାକୃଷ୍ଣ ଆଶ୍ରମର ବାବା, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ପ୍ରକୃତରେ ଏ ବାଲିଯାତ୍ରା ହେଉଛି ଏକ ଆମ ଜୀବନର ମହୋତ୍ସବ। କାରଣ ଆମ ଦେଶର ସାଧବ ପୁଅମାନେ ଯେଉଁଭଳି ଭାବରେ ଦେଶ ପାଇଁ, ଜାତି ପାଇଁ ସେମାନେ ନିଜର ପରିଶ୍ରମ ଦ୍ୱାରା କିଭଳି ଭାବରେ ସମାଜର ଏକ ବାଣିଜ୍ୟିକ ଅନୁଷ୍ଠାନ ସହିତ ସାମାଜିକ ସମସ୍ତଙ୍କ ପାଇଁ ସାଂସ୍କୃତିକ ଭାବନା ସୃଷ୍ଟି କରିପାରିଥିଲେ, ଆମେ ଯଦି ସମସ୍ତେ ସେଇଭଳି ଭାବନା ସହିତ ନିଜକୁ ଯୋଡ଼ି ଦେଇପାରିବା, ଆମ ଜୀବନ ଯଦି ସେଇ ଚରିତ୍ରକୁ ଆମେ ଯଦି ଦେଖିପାରିବା, ସଂସ୍କୃତି ମାଧ୍ୟମରେ ସମସ୍ତ ଜନସମାଜରେ ପ୍ରଚାରିତ କରିପାରିବା, ତାହେଲେ ସମାଜ ନିଶ୍ଚିତ ଯେଉଁଭଳି କଳୁଷିତ ପଥକୁ ଅତିକ୍ରମ କରୁଛି, ସେ କଳୁଷିତ ପଥରୁ ନିଶ୍ଚିତ ବାହାରିଯିବ, ଏଥିରେ ଅସନ୍ତୋଷ ନାହିଁ। ତେଣୁ ଆମେ ନିଶ୍ଚିତ ବାଲିଯାତ୍ରା ବାସ୍ତବରେ ବାଲିକି ଯେମିତି ଗଣି ହେବ ନାହିଁ, ବାଲୁକା ରସିକି ପ୍ରକୃତିର ନଦୀର ଯେମିତି ଡଙ୍ଗାଟିଏ ଭସାଇ ଦେଲେ, ପ୍ରକୃତରେ ଆମେ ସମସ୍ତର ପାପକୁ ଭସେଇ ଦେଉଛୁ। ପାଣି ଉପରେ ଡଙ୍ଗା ଚାଲେ, ଅର୍ଥାତ୍ ଆମେ ସମସ୍ତେ ପାଣି ଅର୍ଥାତ୍ ଅଜ୍ଞାନ ଉପରେ ଜ୍ଞାନର ବୃଷ୍ଟି ହେବ, ସମସ୍ତେ ଆତ୍ମିକ ସନ୍ଧାନ ପାଇପାରିବେ, ଆମ ଭିତରେ ଏକତା ହେବ। ବାଣିଜ୍ୟ ଦ୍ୱାରା ଆମେ ପ୍ରତିପୋଷଣ ଦ୍ୱାରା ପାଳିତ ହେବା, ଅଧମ ଦ୍ୱାରା ନୁହଁ, ଧର୍ମ ଦ୍ୱାରା ନିଜକୁ ବଡ଼ କରିପାରିବା ହେଉଛି ଇଏ ବାଲିଯାତ୍ରାର ମହୋତ୍ସବର ମହାନ ଉଦ୍ଦେଶ୍ୟ, ଆନ୍ତରିକତା। ତେଣୁ ଏଠି ନିଶ୍ଚିତ ଭଲ ଭାବରେ ହେବ। ସମସ୍ତଙ୍କର ଏ ଅଞ୍ଚଳର ସମସ୍ତଙ୍କର ଏଥିରେ ଯେଉଁ ସଦ୍ଭାବନା ଅଛି, ସମସ୍ତଙ୍କ ପ୍ରୀତି ଅଛି, ସାହାଯ୍ୟ ସହଯୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ ଆମର ଯେତେ ସବୁ ଯୋଡ଼ି ହୋଇଥିବା ସମସ୍ତ କୁନି କୁନା ଭାଇ ଭଉଣୀ ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଉ ୟା ଭଲ ଭାବରେ ଚାଲୁ, ଜନସମାଜର ମଙ୍ଗଳ କାଙ୍କରେ ଆସୁ, ଏତିକି କହି ହରିଓମ।